ରାଉରକେଲାରୁ କୋଲକାତାକୁ ଆରମ୍ଭ ହେବ ବିମାନ ସେବା। ରାଜ୍ୟ ସରକାରଙ୍କ ସହଯୋଗରେ ଏହା ଆରମ୍ଭ ହେବ। ମାତ୍ର ଦେଢ଼ ଘଣ୍ଟାରେ ଯାତ୍ରା ସମ୍ଭବ ହେବ। ଆଲାଏନ୍ସ ଏୟାର ସହଯୋଗରେ ସପ୍ତାହରେ 3 ଦିନ ଉଡ଼ିବ ବିମାନ। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ବିମାନ ସେବା ଯୋଗାଇ ଦିଆଯିବ। ଭଡ଼ା 1999 ଟଙ୍କା ରହିଛି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ରାଉରକେଲାରୁ କୋଲକାତାକୁ ସିଧାସଳଖ ବିମାନ ସେବା ଆରମ୍ଭ ହେଉଛି। ରାଜ୍ୟ ସରକାରଙ୍କ ସହଯୋଗରେ ଏହା ଆରମ୍ଭ କରାଯିବ। ମାତ୍ର ଦେଢ଼ ଘଣ୍ଟାରେ ହିଁ ଏ ଯାତ୍ରା ସମ୍ଭବ ହେବ। ଯଦି ଆପଣ ରାଉରକେଲାରୁ କୋଲକାତା ପହଞ୍ଚିବା ପାଇଁ ଚାହୁଁଛନ୍ତି ବିମାନ ସେବାରେ, ଆପଣଙ୍କୁ ମାତ୍ର ଅଧଘଣ୍ଟାଏ ସମୟ ଲାଗିବ, ଦେଢ଼ ଘଣ୍ଟା ସମୟ ଲାଗିବ। ଦେଢ଼ ଘଣ୍ଟାରେ ଏ ଯାତ୍ରା ସମ୍ଭବ ହୋଇଯିବ। ଆଲାଏନ୍ସ ଏୟାର ସହଯୋଗରେ ହିଁ ସପ୍ତାହରେ 3 ଦିନ ବିମାନ ଉଡ଼ିବାର ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ 3 ଦିନ ବିମାନ ଉଡ଼ାଣ ଭରିବ। ମଙ୍ଗଳବାର, ଗୁରୁବାର, ଶନିବାର, ଏଇ 3 ଦିନରେ ଆପଣ ଯଦି ଚାହୁଁଛନ୍ତି ରାଉରକେଲାରୁ କାଲକାଟା ଯିବା ପାଇଁ, ତାହେଲେ ଆପଣ ବିମାନ ଯୋଗେ ଯାଇପାରିବେ ବା ଯାତ୍ରା କରିପାରିବେ। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ବିମାନ ସେବା ଯୋଗାଇ ଦିଆଯିବ। ଭଡ଼ା 1999 ଟଙ୍କା ରଖାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଶିଳ୍ପ ଏବଂ ପର୍ଯ୍ୟଟନର କ୍ଷେତ୍ରରେ ଅଭିବୃଦ୍ଧି ଏଭଳି କିଛି କଥା ସାମ୍ନାକୁ ଆସୁଛି, କାରଣ ଗୋଟିଏ ପରେ ଗୋଟିଏ ଲୋକଙ୍କ ପାଖରେ ସୁବିଧା ପହଞ୍ଚା ଯାଇପାରିବ, ସେ ଦିଗରେ ସବୁବେଳେ ରାଜ୍ୟ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି। ଏବଂ ରାଉରକେଲାରୁ କୋଲକାତାକୁ ବର୍ତ୍ତମାନ ସମୟରେ ବିମାନ ଉଡ଼ାଯିବାର ନିଷ୍ପତ୍ତି ସାମ୍ନାକୁ ଆସୁଛି। ସପ୍ତାହରେ 3 ଦିନ ବିମାନ ଉଡ଼ିବ। ଏଇ 3 ଦିନ ଆପଣ ଯାତ୍ରା କରିପାରିବେ ରାଉରକେଲାରୁ ସିଧାସଳଖ କାଲକାଟାକୁ। ଶିଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଇଏ ନିହାତି ଭାବରେ ସହାୟକ ହେବ, ଅଭିବୃଦ୍ଧି କରାଇବ, କାରଣ ଯେଉଁମାନେ ରାଉରକେଲାରୁ କୋଲକାତା ବୁଲିବାକୁ ଯାଉଛନ୍ତି ବା ଖାସ କରି କୋଲକାତାର ଯେଉଁମାନେ ଯାତ୍ରୀ ରହିଛନ୍ତି, ସେମାନେ ଯଦି ରାଉରକେଲାକୁ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ଯାତ୍ରା ସହଜ ହୋଇଯିବ। ପାଖାପାଖି ଦେଢ଼ ଘଣ୍ଟା ମଧ୍ୟରେ ଏ ଯାତ୍ରା ସମ୍ଭବ ହେବ। ଆଲାଏନ୍ସ ଏୟାର ସହଯୋଗରେ ସପ୍ତାହରେ 3 ଦିନ ବିମାନ ଉଡ଼ିବ।